ପ୍ରଧାନମନ୍ତ୍ରୀଙ୍କ ଆଉ ଏକ ନୂଆ ଯୋଜନା, ଯେଉଁଥିରେ ଆପଣ ପାଇପାରିବେ ଅନେକ ଲାଭ, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆପଣ ପାଇପାରିବେ ୫ ଲକ୍ଷ ଟଙ୍କା। କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗରିବ ଲୋକଙ୍କ ଚିକିତ୍ସା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଆୟୁଷ୍ମାନ ଭାରତର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କରାଯାଇଛି। ପୂର୍ବରୁ ଏହା ଆୟୁଷ୍ମାନ ଭାରତ ଯୋଜନା ଥିବା ବେଳେ ବର୍ତ୍ତମାନ ଏହାର ନାମ ବଦଳାଇ ଦିଆଯାଇଛି। ବର୍ତ୍ତମାନ ଯଦି ଆପଣ ଏହି ଯୋଜନାର ନାମ କହିବେ, ତେବେ ବର୍ତ୍ତମାନ ନାମ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ଆର୍ଥିକ ଶ୍ରେଣୀର ଦୁର୍ବଳ ଲୋକମାନଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା କରାଇବାକୁ ସୁବିଧା ମିଳିଥାଏ। ଏଥିରେ କରୋନା, କର୍କଟ, kidney, heart, dengue, malaria, paralysis, ଆଣ୍ଠୁ ପ୍ରତିରୋପଣ, ସନ୍ତାନହୀନତା ଭଳି ଅନେକ ଗୁରୁତର ରୋଗର ମାଗଣାରେ ଚିକିତ୍ସା କରାଯାଇଥାଏ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଭାଗ ନେଉଛନ୍ତି, ତେବେ ଆପଣ ଏହି ରୋଗ ମଧ୍ୟରୁ କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ତେବେ ଆପଣ ପାଇପାରିବେ ୫ ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ, ଅନୁସୂଚିତ ଜାତି, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ଏହି ଯୋଜନାରେ ଲାଭ ମିଳିଥାଏ। ଆୟୁଷ୍ମାନ କାର୍ଡ଼ର ଲାଭ ଉଭୟ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଉପଲବ୍ଧ ରହୁଛି। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ ୱେବସାଇଟରେ ଲଗ୍ଇନ୍ କରି ଆପଣଙ୍କ ରାଜ୍ୟ, ଆପଣଙ୍କ ନାମ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ରେସନ କାର୍ଡ଼ ଏବଂ ଅନ୍ୟ ବିବରଣୀ ପୂରଣ କରି ଆବେଦନ କରିପାରିବେ। ନଚେତ୍ ଆପଣ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଦ୍ୱାରା ଆବେଦନ କଲେ ସଠିକ୍ ଭାବେ ଆବେଦନ କରିପାରିବେ।